ହ୍ୟାଲୋ ଏଭ୍ରିୱାନ୍, ଜୁହାର। ଆପଣ ସବକୁ ମୋର୍ ଚ୍ୟାନେଲ୍କେ ଫିର୍ ଥରେ ବହୁତ ବହୁତ ସ୍ୱାଗତ। ତ ଆଜି ମୋର୍ ହିସାବରେ, ମୋର୍ ତରିକାରେ ମୁଇଁ ଯେନ୍ତା କରି ଭେଜ୍ ବିରିୟାନୀଟା ବନାସି, ସେ ରେସିପିଟା ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ। ଆଉ ଇ ରେସିପି ହେନ୍ତେ ତ ବିରିୟାନୀ ମାନେ ଟିକେ ବନାବାର୍ ଲାଗି ଲେଟ୍ ହି ଲାଗ୍ସି। ଇଟା ମୋର୍ ହିସାବରେ ବନାବେ, ଦେଖିବେ ବହୁତ ବହୁତ ଟେଷ୍ଟି ଲାଗ୍ବା। ଆମେ ଯେନ୍ତା ବାହାରେ ଖାଏସୁଁ, କି ରେଷ୍ଟୁରାଣ୍ଟ ହେଲା କି କେନ୍ ଭଲ୍ ଜାଗା ଗୁଟେ ହେଲା, ତାର୍ ସ୍ୱାଦ୍ ଯେନ୍ତା ଥିସି, ସେ ତାରୁ ଇଟା ବହୁତ ଭଲ୍ ହି ଲାଗ୍ବା, ଦେଖିବେ। ଆଉ ହେନ୍ତେ ତ ଘରେ ବନାଲେ ଇଟା ହେଲ୍ଦି ବି ଅଛେ, ହେଲ୍ଦି ବି ହେବା। ତ ଚାଲୁନ୍ ଇ ରେସିପିଟା ବନାମା। ଆଉ ଯଦି ଇ ରେସିପିଟା ଆପଣଙ୍କୁ ଭଲ୍ ଲାଗ୍ବା ବେଲେ ଲାଇକ୍, ସବସ୍କ୍ରାଇବ୍ ଆଉ ଫଲୋଟେ ଜରୁର ହିଁ କରିବେ। ତ ଏଇଟା ଦେଖୁନ୍, ମୁଇଁ ଇ ସବୁ ଭେଜିଟେବୁଲ୍ସ ନେଇଯାଇଛେଁ। ତ ଏଇଟା ମୁଇଁ ଗୋଟେ ବଡ଼ ସାଇଜ୍ର ଆଲୁକେ ଇ ସାଇଜ୍ରେ କାଟି ନେଇଯାଇଛେଁ। ତାର୍ ସାଙ୍ଗେ ଛୋଟ ଛୋଟ ଗାଜର ଥିଲା ମୋର୍ ପାଖେ, ତ ସେ ଗାଜର ନେଇଯାଇଛେଁ ଆଉ ଗୋଟେ ବନ୍ଧାକୋବି ନେଇଯାଇଛେଁ, ଏନ୍ତେ ଅଧା କେଜି ପାଖାପାଖି ବନ୍ଧାକୋବିଟା। ଆଉ ସବୁକେ ଗୁଟେ ସାଇଜ୍ରେ ହିଁ କାଟିବେ ତ ବିରିୟାନୀ ଭଲସେ ସିଝସି। ତାର୍ ସାଙ୍ଗେ ଏଥିରେ ମୁଇଁ ବିନ୍ ନେଇଯାଇଛେଁ। ବିନ୍ ଟିକେ ମେତାନ୍ ନେଇଛେଁ, ଅଧା କପ୍ ମେତାନ୍। ତାର୍ ସାଙ୍ଗେ ଏଇଟା ପନିର୍ ନେଇଯାଇଛେଁ 200 ଗ୍ରାମ। ଆଉ ମୋତେ ବିରିୟାନୀରେ ଟମାଟର ଦେଲେ ଭଲ୍ ଲାଗ୍ସି, ତ ସେଥିର୍ଲାଗି ମୁଇଁ ଦୁଇଟା ଛୋଟ ଛୋଟ ସାଇଜ୍ର ଟମାଟର ନେଇଯାଇଛେଁ। ତ ସବୁ ସବଜିକେ ଭଲସେ କାଟି ନେଇଗଲା ସାଙ୍ଗେ ଆମେ ସବୁ ଶୁଖା ମସଲାଟା ଦେଇଦେମା। ତ ଶୁଖା ମସଲା ସ୍ୱାଦ ହିସାବରେ ନୁନ୍ ଦେଇଦେମା, ହଳଦୀ, ମିର୍ଚା ପାଉଡ଼ର, ଗରମ ମସଲା ଗୋଟେ ବଡ଼ ଚାମଚ, ତାର୍ ସାଙ୍ଗେ ଜିରା ଧନିଆ ଅଧା ଚାମଚ, ତାର୍ ସାଙ୍ଗେ ବିରିୟାନୀ ମସଲା ନେଇଯାଇଛେଁ। ବିରିୟାନୀ ମସଲା ଗୋଟେ ବଡ଼ ଚାମଚ ନେଇଯିବେ। ତାର୍ ସାଙ୍ଗେ ଦହି 2 ଚାମଚ ନେଇଯାଇଛେଁ। ଯେହେତୁ ଆମେ ଟମାଟରଟା ନେଇଛୁଁ, ତ ଦହି କମ୍ ୟୁଜ୍ କଲେ ବି ଚଲ୍ବା। ତାର୍ ସାଙ୍ଗେ ଅଦା ଲେସୁନ୍ ପେଷ୍ଟ ନେଇଯାଇଛେଁ। ତ ଏବେ ସବୁକେ ଭଲସେ ମିକ୍ସ କରିଦେମା। ଆଉ ମିକ୍ସ କଲା ସାଙ୍ଗେ ହିଁ ଏଥିରେ ଏବେ ଧନିଆ ପତ୍ର ଟିକେ ଦେଇଦେମା ଆଉ ଆମର ପୁଦିନା ପତ୍ରଟା ଦେଇଦେମା। ଯଦି ପୁଦିନା ପତ୍ର ବେଶୀ ଅଛି ବୋଲେ ବେଶୀ ୟୁଜ୍ କରିବେ, ଏଇଟା ବହୁତ ଭଲ୍ ଲାଗ୍ସି। ତ ମୁଇଁ ଚନାଟା ଦେବାଟା ପାସରି ଯାଇଥିନି, ତ ସେଥିର୍ଲାଗି ଏଇଟା ଫ୍ରୋଜେନ୍ ଚନାଟା ମୁଇଁ ରଖିଥିଲି, ସେଟା ଦେଇ ଦଉଛେ ଆମେ ମଟର ଚନାଟା। ତ ସବୁ ଦେଇ ସାରିଲା ସାଙ୍ଗେ ହିଁ ଭଲସେ ମିକ୍ସ କରିଦେମା। ଆଉ ଏଇଟାକେ ମ୍ୟାରିନେଟ୍ ହେବାର୍ ଲାଗି ଟିକେ ଛାଡ଼ି ଦେଇଥିମା ରେଷ୍ଟ କରବାର୍ ଲାଗି। ତ ଏଇଟା ରେଷ୍ଟ କରବାର୍ ଲାଗି ଛାଡ଼ଲା ଭିତରେ ହିଁ ଆମେ ଆମର୍ ଭାତଟାକେ ରେଡ଼ି କରିଦେମା। ଏଇଟା ଦେଖୁନ୍, ମୁଇଁ ପାନିଟା ଆଗରୁ ହିଁ ବସେଇ ଦେଇଥିଲି। ତ ପାନି ଗରମ ହେଇଗଲା ସାଙ୍ଗେ ହିଁ ଏବେ ସେଥିରେ ତେଲଟା ଦେଇଦେମା। ତାପରେ ଏଇଟା କେଉଡ଼ା ୱାଟରଟା ଦେଇ ଦଉଛେଁ। କେଉଡ଼ା ୱାଟର ଜାଗାରେ ଆପଣ ଗୁଲାପ ଜଲର ବି ୟୁଜ୍ କରିପାରିବେ, ସ୍ମେଲ୍ ଦେବାର୍ ଲାଗି ହିଁ ବିରିୟାନୀରେ। ତ ତାର୍ ସାଙ୍ଗେ ମୁଇଁ ଏଥିରେ କମ୍ ହିଁ ଗୋଟା ମସଲାର ୟୁଜ୍ କରିଛେଁ। ତ ସେଥିର୍ଲାଗି ଗୁଟମରିଚ, ଡାଲଚିନିଟେ ଆଉ ଇଲାଇଚିଟେ, ତାର୍ ସାଙ୍ଗେ ଧନିଆ ପତର ଆଉ ପୁଦିନା ପତର ଦେଇ ଦେଇଛେଁ। ତ ଏଇଟା ଭଲସେ ଫୁଟିଗଲା ସାଙ୍ଗେ ହିଁ ଏଇଟା ମୁଇଁ ଇଣ୍ଡିଆ ଗେଟ୍ ବାସମତୀ ରାଇସ୍ରଟା ୟୁଜ୍ କରୁଛେଁ। ଯେନ୍ ରାଇସ୍ଟା ମୁଇଁ ନଉଛେଁ, ଇ ରାଇସ୍ଟା ବିରିୟାନୀରେ ଦେଲେ ବହୁତ ଭଲ୍ ଲାଗ୍ସି। ତାର୍ ସ୍ୱାଦଟା ଆଉ ତାର୍ ଯେନ୍ ଖିଲା ଖିଲା ଯେନ୍ ଚାଉଳଟା ହେସି, ସେଥିର୍ଲାଗି ଏଇଟା ଟିକେ ବେଶୀ ଭଲ୍ ହେସି ସବୁ ବିରିୟାନୀ ରାଇସ୍ରୁ। ତ ଏଇଟା ମୁଇଁ 3 କପ୍ ନେଇଯାଉଛେଁ, ଗୋଟେ ଡବାରେ 3 ଡବା ନେଇଯାଉଛେଁ। ତ ଚାହିଁବେ ତ ବିରିୟାନୀ ଚାଉଳକେ ଆପଣ ଧୁଇ ଧୁଆ କରି ଟିକେ ରଖିକରି ଲଗେଇ ପାରବେ, ବାକି ମୁଇଁ ଏଟାକେ ସାଙ୍ଗେ ସାଙ୍ଗେ ୟୁଜ୍ କରିଦଉଛେଁ। ମୋତେ ଏତେ ଫରକ ଜଣା ନି ପଡ଼େ ଏଟାକେ ଏନ୍ତାକରି ବୁତୁରେଇ କରି ରଖିଲେ। ତ ସାଙ୍ଗେ ସାଙ୍ଗେ ଧୁଇଲା ସାଙ୍ଗେ ହିଁ ଏଇଟା ଦେଖୁନ୍, ଏଇଟା ମୁଇଁ ଚାଉଳଟାକେ ଧୁଇ କରି ଏନ୍ତାକି ଲଗେଇ ଦଉଛେଁ ଦୁଇ ତିନି ଥର ଚାଉଳଟାକେ ଧୁଇ ସାରିଲା ସାଙ୍ଗେ। ଆଉ ଏଇଟା ଦେଖୁନ୍, ତ ବିରିୟାନୀକେ ଆମକୁ ବେଶୀ ବି ସିଝାବାର୍ ନାଇଁନ, ଟିକେ ହିଁ ତାର ଟିକେ ଟିକେ ଖିଲା ଖିଲା ହେଲେ ହିଁ ଆମକୁ ଏଟାକେ ଛାନି ନେଇଯିବାର ଅଛେ, ଯେହେତୁ ଆମେ ପଛେ ତାକେ ଦମ୍ ଦେମା, ତ ସେଥିର୍ ଲାଗି। ତ ଏଇଟା ଦେଖୁନ୍, ଏନ୍ତା ଚାଉଳ ଲଗାଲା ସାଙ୍ଗେ ଟିକେ ମେତାନ୍ ମିଶେଇ ଦେବେ, ତ ଯଦି ତଲେ ଚିପକି ଥିବା କି ଲଟକି ଥିବା ବେଲେ ଚାଉଳଟା ଏନ୍ତାକି ବାହାରି ଯିବା। ତ ଦେଖୁନ୍, ଆମର୍ ରାଇସ୍ଟା ଏକଦମ୍ ହେଇସାରିଲା। ଇ ହିସାବରେ ହିଁ ଆମକୁ ଆମର୍ ବିରିୟାନୀ ରାଇସ୍ଟାକେ ବାହାର କରବାର୍ ଅଛେ। ତ ଏଇଟା ଦେଖୁନ୍, ମୁଇଁ ଏଇଟା ବିରିୟାନୀ ଚାଉଳଟାକେ ଆମର୍ ଭାତଟାକେ ଏନ୍ତା କରି ଛାନି ନେଇଗଲିନ ଛାଲନିରେ। ତ ସେହିଥିରେ ହିଁ ଯେନ୍ଥିରେ ମୁଇଁ ରାଇସ୍ଟା ରାନ୍ଧିଥିନି, ସେଥିରେ ହିଁ ଗୋଟେ ବଡ଼ କପ୍ ମେନ୍ତାନ୍, ଗୋଟେ କପ୍ ମେନ୍ତାନ୍ ତେଲ୍ ଦେଇଦେଲିନ। ଆଉ ସେଥିରେ ଏଇଟା ଆମର ଉଇଲଟାକେ ଏନ୍ତା କରି ଫ୍ରାଏ କରି ନେଇଯିମା ଏକଦମ୍ ବ୍ରାଉନ୍ କରି କରି। ଆମକୁ ବେଶୀ ବ୍ରାଉନ୍ କରବା ନିନ, ଇ ହିସାବରେ ହିଁ ଆପଣ ଦେଖିବେ ଛାନବେ। ତ ଏଇଟା ଯେତେବେଲେ ରହେବା, ଥଣ୍ଡା ହେଇଯିବା, ଏଇଟା ଆପେ ଆପେ ହିଁ ତାର୍ ସେପ୍ରେ ପଲେଇ ଆସ୍ବା। ଏଇଟା ଦେଖୁନ୍, ଏଇଟା ଥଣ୍ଡା ହେଇଗଲା ପରେ ଏଇଟା ପିଆଜର ଫ୍ଲେଭର୍ ଏନ୍ତା ହେବା। ଯେହେତୁ ଆମେ ବିରିୟାନୀରେ ପକାମା, ତାର ଫ୍ଲେଭର୍ଟା ଭଲ୍ ଲାଗ୍ସି। ତ ମୁଇଁ ଉଇଲ୍ ହେଟା 7ରୁ 8ଟା ନେଇଯାଇଛେ ମିଡ଼ିୟମ୍ ସାଇଜ୍ର। ତ ଉଇଲଟାକେ ଫ୍ରାଏ କଲା ସାଙ୍ଗେ ହିଁ ପନିର ଯେନ୍ଟା ଆମେ ରଖିଥିନା, ପନିରକେ ବି ଟିକେ ଫ୍ରାଏ କରିଦେମା। ତାର କଞ୍ଚାପନ୍ ଯିବାର୍ ଲାଗି ମୋତେ ଟିକେ ଫ୍ରାଏ ହେଲେ ପନିରଟା ଭଲ୍ ଲାଗ୍ସି, ତ ସେଥିର୍ଲାଗି ମୁଇଁ ଏଟାକେ ପନିରକେ ଫ୍ରାଏ କରିଛେଁ। ଆପଣ ଯଦି ସାଦା ବି ଚାହିଁବେ ବେଲେ ମସଲାରେ ୟୁଜ୍ କରିପାରିବେ ବିନା ଫ୍ରାଏ କରି କରି। ତ ପନିରକେ ବାହାର କରି ସାରିଲା ସାଙ୍ଗେ ହିଁ ଯେନ୍ଟା ଆମର୍ ପାଖେ ଅଏଲ୍ ଥିଲା, ସେ ଅଏଲ୍ରେ ହିଁ ଏଇଟା ସବୁ ଗୋଟା ମସଲା ମାନେ ଫୁଟେଇ ନେଇଯିମା। ତ ସେଥିରେ ଜିରା, ବଡ଼ ଇଲାଇଚି, ବଡ଼ ଇଲାଇଚି ସାଙ୍ଗେ ଛୋଟ ଇଲାଇଚି, ତାର୍ ସାଙ୍ଗେ ଲବଙ୍ଗ ଦେଇ ଦେଇଛେଁ, ତାର୍ ସାଙ୍ଗେ ଡାଲଚିନି ଦେଇ ଦେଇଛେଁ, ତେଜପତର ଦେଇ ଦେଇଛେଁ। ଆଉ ସବୁ ଭଲସେ ଫୁଟି ସାରିଲା ସାଙ୍ଗେ ହିଁ ଫିର୍ ସେ ଅଧା ଚାମଚ ମେତାନ୍ ଅଦା ଲେସୁନ୍ର ପେଷ୍ଟ ଦେଇଦେମା। ଟିକେ ମିଶାଲା ସାଙ୍ଗେ ହିଁ ଯେନ୍ଟା ଆମେ ସବଜିଟାକେ ମ୍ୟାରିନେଟ୍ କରିଥିନା, ସେଟା ଏବେ ଦେଇଦେମା। ଆଉ ସବଜିଟା ଆମେ ଯେହେତୁ ନୁନ୍ ଦେଇଥିନା, ତ ସେଥିରୁ ପାନି ଆପେ ଆପେ ହିଁ ବାହାରି ଯାଇଥିବା ନ ଆଗରୁ ଦେଖିବେ। ଆଉ ବିରିୟାନୀର ଏମିତିକିରି ସବଜିକେ ଟିକେ ମ୍ୟାରିନେଟ୍ କରି ରଖିଲେ ଏଇଟା ବହୁତ ଭଲ୍ ଲାଗ୍ସି।
ତ ସେଥିର୍ଲାଗି ଆଗରୁ ଏଇଟା ସବୁ ରେଡ଼ି କରିଦେବେ। ତ ଭଲସେ ଅଏଲ୍ ସାଙ୍ଗେ ମିକ୍ସ କଲା ସାଙ୍ଗେ ହିଁ ଏନ୍ତିକି ଢାପିଦେଲି। ଢାପି ଦେଲା ସାଙ୍ଗେ 5ରୁ 10 ମିନିଟ୍ ଭିତରେ ହିଁ ଆମର ସବୁ ସବଜିଟା ଏକଦମ ସିଝି ସାରିଲାନ। ଏଇଟା ଦେଖୁନ୍। ତ ସବଜି ସିଝି ସାରିଲା ବେଲେ ଆମର ଯେନ୍ଟା ପନିରଟା ଫ୍ରାଏ କରିଥିନା, ସେଟା ଏବେ ଦେଇଦେମା, ଯେହେତୁ ମସଲା ଟିକେ ଭଲସେ ଲାଗ୍ବା ବୋଲିକରି। ତାର୍ ସାଙ୍ଗେ ସେହି ଗିନାରେ ହିଁ ଗୋଟେ ଗିନା ପାଖାପାଖି ପାନି ଦେଇଦେନି, ମସଲା ସବୁ ପନିରରେ ଭଲସେ ଲାଗ୍ବା ବୋଲିକରି। ଆଉ ଯଦି ଆପଣଙ୍କର ସବଜିରେ ଯଦି ମସଲା କମ୍ ଲାଗ୍ଲା ମେନ୍ତା ଲାଗ୍ବା ବେଲେ ଆପଣ ସାଦା ବିରିୟାନୀ ମସଲା ଦେଇପାରିବେ କି ଏମିତି ଗରମ ମସଲାର ବି ୟୁଜ୍ କରିପାରିବେ। ତ ଏଇଟା ଦେଖୁନ୍, ଏକଦମ ସବୁ ଭଲସେ ମିକ୍ସ ହେଇସାରିଲା, ମସଲା ସାଙ୍ଗେ କୋଟ୍ ହେଇସାରିଲା ସାଙ୍ଗେ ଏବେ ଇଟାକେ ଏବେ ଆମେ ଲେୟରିଂ କର୍ମା, ଆମେ ବିରିୟାନୀରେ ଯେନ୍ତା ଏଇଠି କରସୁଁ। ତ ସେ ଲାଷ୍ଟ ତଲେ ହିଁ ଆମର୍ ସବଜିଟା ଥିବା, ତାର୍ ସାଙ୍ଗେ ଆମର୍ ଫ୍ରାଏ କଲା ଉଇଲ୍ଟା, ଫ୍ରାଏ କଲା ଉଇଲ୍ ସାଙ୍ଗେ ତାରପରେ ଆମର୍ ରାଇସ୍ଟା ଦେମା, ଭାତଟା ଦେମା। ଏନ୍ତି କରି ସବୁ ଭଲସେ ଇଭିନ୍ କରି ସାରିଲା ସାଙ୍ଗେ ହିଁ ଫିର୍ ସେ ତାର୍ ଉପରେ ଏବେ ଏଇଟା ଆମର ପିଆଜଟା ଦେମା। ପିଆଜ ସାଙ୍ଗେ ଆପଣ ଚାହିଁବେ ତ ଧନିଆ ପୁଦିନା ପତର ବି ଦେଇପାରିବେ। ତ ଗୋଟେ ଲେୟର୍ ପିଆଜ ଦେଇ ସାରିଲା ସାଙ୍ଗେ ମଝିରେ ତାର୍ ଉପରେ ଫିର୍ ସେ ଏନ୍ତିକି ରାଇସ୍ ଦେଇଦେମା। ରାଇସ୍କେ ଏନ୍ତିକରି ଫିର୍ ସେ ସବୁଆଡ଼େ ସମାନ କଲା ସାଙ୍ଗେ ହିଁ ଆମର ଫିର୍ ସେ ଉପରେ ପିଆଜ ଦେମା ଆଉ ବାକି ସବୁ ଦେଇଦେମା। ତ ଏଇଟା ବିରିୟାନୀରେ ଟିକେ କଲର୍ ଲାଗି ମୋତେ ଭଲ୍ ଲାଗ୍ସି, ତ ସେଥିର୍ଲାଗି ମୁଇଁ ଫୁଡ଼୍ କଲର୍ ଟିକେ ଦେଇଦେଇଛେଁ, ଲାଲ ଫୁଡ଼୍ କଲର୍। ତାର୍ ସାଙ୍ଗେ ଧନିଆ ଦେଇଦେଲିନ, ଧନିଆ ପତର୍, ତାର୍ ସାଙ୍ଗେ ପୁଦିନା ପତର୍। ତାର୍ ଉପରେ ଏଇଟା ମୁଇଁ ବିରିୟାନୀ ମସଲାଟା ୟୁଜ୍ କରୁଛେଁ, ତାର ବାସ୍ନାଟା ଭଲ୍ ଲାଗ୍ସି। ଆପଣ ଚାହିଁବେ ତ କେଉଡ଼ା ୱାଟର୍ ବି ଦେଇପାରିବେ, ଗୋଲାପ ଜଲର ବି ୟୁଜ୍ କରିପାରିବେ। ଆଉ ଲାଷ୍ଟରେ ପାନି ଟିକେ ଦେଇଦେଲି, ଟିକେ ଷ୍ଟିମ୍ କର୍ମା, ତ ଆମକୁ ଦମ୍ ଦେବାର ଅଛେ, ତ ସେଥିର୍ଲାଗି। ତ 15 ମିନିଟ୍ କି 10 ମିନିଟ୍ ତକ୍ ଛାଡ଼ିଦେବେ ବିଲକୁଲ ଲୋ ଫ୍ଲେମ୍ରେ ହିଁ। ତ ଆମର ବିରିୟାନୀଟା ଏକଦମ ରେଡ଼ି ହେଇଯିବା। ତାର୍ ସାଙ୍ଗେ ଏଇଟା ମୁଇଁ ଦହିର ସାଲଡ଼ ବନେଇଥିନି ବିରିୟାନୀରେ ଖାଇବାର୍ ଲାଗି। ଇତାର ରେସିପି ଯଦି ଆପଣଙ୍କୁ ଦରକାର ବେଲେ ଆପଣ ମୋର୍ ଚ୍ୟାନେଲ୍ରେ ପାଇଯିବେ, ତ ଦେଖିଦେବେ। ତ ଇ ରେସିପି ଏଇଟା ଦେଖୁନ୍, ଏଇଟା ଲାଷ୍ଟରେ 10 ମିନିଟ୍ ପରର ଭିଡ଼ିଓଟା। ଏଇଟା ବିରିୟାନୀଟା କେତେ ସୁନ୍ଦର ଦିଶୁଛେ। ତ ମୋର୍ ହିସାବରେ ଏଇ ରେସିପିଟେ ଘରେ ଜରୁର ଟ୍ରାଏ କରିବେ, ଦେଖିବେ ବହୁତ ହି ଭଲ୍ ଲାଗ୍ସି। ଆଉ ଏଇଟା ବନାବାର୍ ଲାଗି ବି ବହୁତ ହି ଏମିତି ହି ସହଜ। ଆଉ ମୁଇଁ ପାପଡ଼ ବି ଭଲ୍ ଲାଗ୍ସି ମୋତେ ଏଥିରେ, ତ ସେଥିର୍ଲାଗି କରିଛେଁ। ତ ଏଇ ରେସିପି କେନ୍ତା ଲାଗଲା କମେଣ୍ଟରେ ଜରୁର ବତାବେ। ଲାଷ୍ଟ ତକ୍ ଦେଖବାର୍ ଲାଗି thank you, thanks for watching.